ଦଳିତ ଜନସାଧାରଣଙ୍କ ହକ୍ ଓ ନ୍ୟାୟ ପାଇଁ ଦିନରାତି ଏକ କରି ଲଢ଼ି ଆସୁଥିବା ବନମାଳୀପୁରର ଯୁବ ପ୍ରତିଭା ଦୀପକ କୁମାର ଭୋଇଙ୍କ କାର୍ଯ୍ୟ ଓ ଦକ୍ଷତା ପାଇଁ ଭୁବନେଶ୍ୱର ତମଣ୍ଡୁ ଦାଣ୍ଡିମେଳ ସେବକ ହଲ୍ କମିଟି ପରିସରରେ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ନିହାର ରଞ୍ଜନ ସାମଲ ଓ ମହିଳା ପ୍ରେସିଡେଣ୍ଟ ଚନ୍ଦ୍ରକାନ୍ତି ବୌଦ୍ଧ ଓ ବୁଦ୍ଧିଜୀବୀଗଣଙ୍କ ଉପସ୍ଥିତିରେ ଦୀପକ କୁମାର ଭୋଇଙ୍କୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଉପସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଦଳ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ନେଇ ଦୀପକ କୁମାର ଭୋଇ ଶପଥ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।
ବହୁଜନ ମୁଭମେଣ୍ଟର ସାଧାରଣ କର୍ମୀ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, 7 ବର୍ଷ ଧରି ଯେଉଁ ବହୁଜନ ମୁଭମେଣ୍ଟରେ କାମ କରିବାର ମୋତେ ଆଜି ଗୋଟେ ସୁଫଳ ଯେଉଁ ମିଳିଛି, ସୁଫଳଟା ଆଜି ଯେଉଁ ମିଳିଛି, ଦୁଇ ଦୁଇଟା ସାଧାରଣ ଯେଉଁ ଦୁଇ ଦୁଇଟା ସାମାଜିକ ସଂଗଠନରେ କାମ କରି ଜୟଦେବ ନିର୍ବାଚନ ମଣ୍ଡଳୀର ବ୍ଲକ ସଭାପତି ଭାବରେ ଗୋଟେ ଦାୟିତ୍ୱ ତୁଲେଇଥିଲି, ତାକୁ ସୁଚାରୁ ରୂପେ। ଆଉ ଗୋଟେ ସଂଗଠନରେ ରାଜ୍ୟ ସଂଯୋଜକର ଦାୟିତ୍ୱ ମୋତେ ଦେଇଥିଲେ, ତାକୁ ବି ସୁଚାରୁ ରୂପେ ତୁଲେଇଥିଲି। ଏବେ ବର୍ତ୍ତମାନ ମୋର ଦାୟିତ୍ୱ ଟିକେ ବଢ଼ିଯାଇଛି। ସମାଜ ପ୍ରତି ଦାୟିତ୍ୱ ଏଇଥିପାଇଁ ବଢ଼ିଛି, ମୋତେ ଗୋଟେ ବୃହତ୍ ସଂଗଠନ ଯାହାକି ଯାହାର ନାମ ହେଉଛି ଭୀମ ଆର୍ମି ଏକତା ମିଶନ, ଯାହାର ମୁଖ୍ୟ ଅଛନ୍ତି ଚନ୍ଦ୍ରଶେଖର ଆଜାଦ ରାବଣ ଆଡ଼ଭୋକେଟ୍ ସାର୍। ମୁଁ ତାଙ୍କୁ ଗଭୀରତମ ହୃଦୟରୁ ମୋତେ ତାଙ୍କ ବୃହତ୍ ସଂଗଠନରେ ଗୋଟେ ଛୋଟ ସାମିଲ କରିଛନ୍ତି, ଯେଉଁ ବହୁତ ବଡ଼ ସଂଗଠନ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋତେ ଏ ଯେଉଁ ଦାୟିତ୍ୱ ଦେଇଛନ୍ତି ବଡ଼ ଭାଇ ନିହାରଞ୍ଜନ ସାମଲ ଭାଇ ଏବଂ ଭୀମ ଆର୍ମି ସଂଗଠନର ସମସ୍ତ ବୁଦ୍ଧିଜୀବୀ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏ ଯେଉଁ ଦାୟିତ୍ୱଟା ମୋ ଉପରେ ବହନ କରିଛନ୍ତି, ଏ ଦାୟିତ୍ୱଟା ମୁଁ କେମିତି ସୁଚାରୁ ରୂପେ ତୁଳନ କରିବି। ମୋତେ ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ରୂପେ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱଟା ମୁଁ ସୁଚାରୁ ରୂପେ ପାଳନ କରି ବିଗତ ଏ 2 ଦିନରେ ଆମେ ବଲାଙ୍ଗୀର ଲାଠୋର ଗସ୍ତରେ ଯାଉଛୁ, ଯାହାକି ସେଠିକି ଭୀମ ଆର୍ମିର ଚିଫ୍ ଆସୁଛନ୍ତି ଚନ୍ଦ୍ରଶେଖର ଆଜାଦ ରାବଣ ସାର୍। ଏ ଚନ୍ଦ୍ରଶେଖର ଆଜାଦ ରାବଣ ସାର୍ ଆସୁଛନ୍ତି।